ବୋଧେ ବିଷ୍ଣୁ ବି ଏସବୁ କଥାକୁ ନେଇ ବହୁତ ଟେନସନରେ ଅଛନ୍ତି, ସେଇଥିପାଇଁ ମୋତେ ସେ ଏତେ ଥର କଲ୍ କରିବାକୁ ଚେଷ୍ଟା କରିଛନ୍ତି। ୱେଲ୍, ମୁଁ ଏବେ ଘରକୁ ଯାଇ ତାଙ୍କ ସହିତ ସାମ୍ନାସାମ୍ନି କଥା ହେବାଟା ହିଁ ଠିକ୍ ହେବ।
ପଲ୍ଲବୀ, ତୁ ଏତେ ସମୟ ହେଲା ବାହାରେ ଠିଆ ହେଇ କ'ଣ ଦେଖୁଛୁ?
ମା, ପ୍ରିୟା ତ ଏପର୍ଯ୍ୟନ୍ତ ଆସିଯିବା କଥା, ସେ ଯାଏ ଆସିନି କ'ଣ ପାଇଁ?
ତୋତେ କ'ଣ ଲାଗୁଛି ସେ ଆଜି ଘରକୁ ଆସିବ? କୁହନ୍ତି ଝିଅ ଜନ୍ମ ପର ଘରକୁ, ଆଉ ବାହାଘର ପରେ ପ୍ରିୟା ବି ପର ଘରେ ହେଇସାରିଛି। ପରିସ୍ଥିତି ବାଧ୍ୟରେ ସିନା ସିଏ ଏଇଠି ଥିଲା, କିନ୍ତୁ ସମ୍ବର୍ଦ୍ଧନା ସଭାରେ ସିଏ କେମିତି ବିଷ୍ଣୁଙ୍କୁ ଖୋଜୁଥିଲା ତୁ ଦେଖିନୁ? ଅଫିସ କାମ ସରିବା ପରେ ସେ ସିଧା ସିଧା ତା ଘରକୁ ଯାଇଥିବ, ମାନେ ତା ଶାଶୁ ଘରକୁ।
କ'ଣ କହିଲୁ ମା? ପ୍ରିୟା ତା ଶାଶୁ ଘରକୁ ଚାଲି ଯାଇଥିବ? କିନ୍ତୁ ତା ସ୍ୱାଗତ ପାଇଁ ମୁଁ ସବୁ କିଛି ଯୋଗାଡ଼ କରିସାରିଛି, ଆଉ ଏମିତିକି ମିଠା ବି ମଗେଇ ଦେଇଛି, ଢୋଲିଆକୁ ବି ଡାକି ଦେଇଛି।
କିଛି କଥା ନାହିଁ, ଚାଲ ଆମେ ସେ ମିଠା ଆଉ ଢୋଲିଆଙ୍କୁ ନେଇ ବିଷ୍ଣୁଙ୍କ ଘରକୁ ଯିବା ଆଉ ସେଇଠି ତାଙ୍କୁ ସ୍ୱାଗତ କରିବା।
ହଁ, ତୁ ଠିକ କହିଲୁ, ଚାଲ ଯିବା। ନାଇଁ ମା, ତୁ ଟିକେ ରହ, ସେ ସବୁ ନେଇ ଆସେ ତାପରେ ଯିବା।
ଆରେ ଏଇ ତ ବିଷ୍ଣୁ ଆସିଲାଣି। ବିଷ୍ଣୁ, ଆରେ ପ୍ରିୟା ଆଉ ଭବାନୀ କାହାନ୍ତି? ଦେଖ ଗାଁ ଲୋକମାନେ ଆଜି କେମିତି ଏଇଠି ଏକାଠି ହେଇଛନ୍ତି କେବଳ ପ୍ରିୟାକୁ ସ୍ୱାଗତ କରିବା ପାଇଁ, କିନ୍ତୁ ସେମାନେ କୋଉଠି ରହିଗଲେ?
ଯଦି ମାମା ଆରେଷ୍ଟ ହେବା କଥା ଗାଁ ଲୋକ ଜାଣନ୍ତି, ତାହେଲେ ମାମାଙ୍କୁ ତ ଦୁନିଆ କଥା କହିବେ, ଆଉ ଆମ ଘରର ଇଜ୍ଜତ ଉପରକୁ ବି ଆଞ୍ଚ ଆସିବ। ମୁଁ ତେଣୁ ସେ ବିଷୟରେ କିଛି ନ କହିବାଟା ଭଲ ହେବ। ବାବା, ଆକ୍ଚୁଆଲି ପ୍ରିୟା ଆଉ ମାମା କିଛି ସମୟ ଭିତରେ ଆସିଯିବେ।
ଆରେ ତୁ ତାଙ୍କୁ ସାଙ୍ଗରେ ନ ଆଣି ଏକୁଟିଆ କାହିଁ ଚାଲି ଆସିଲୁ?
ବାବା, ଆକ୍ଚୁଆଲି କଥା କ'ଣ କି ପ୍ରିୟାଙ୍କର କିଛି କିଣାକିଣି କରିବାର ଥିଲା ତ, ସେଇଥିପାଇଁ ସେମାନେ ଦୁଇ ଜଣ ରାସ୍ତାରେ ଓହ୍ଲେଇ ଗଲେ। ଆଉ ତା ଛଡ଼ା ମୁଁ ବି ତମମାନଙ୍କ ସହିତ ମିଶିକି ପ୍ରିୟାଙ୍କୁ welcome କରିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ହଉ ହଉ ହଉ, ଠିକ୍ ଅଛି। ଘରେ ଆଉ କ'ଣ କାମ ବାକି ରହିଲା? ଚାଲ ସଜାସଜିରେ ଲାଗିଯାଅ।
ମୁଁ ଏଠି ଏକୁଟିଆ ଅଛି, ହେଲେ ଘର ଲୋକ କାହାରି ବି ହେଲା ଟେନସନ୍ ନାହିଁ। ମୁଁ ଜେଲରେ ଅଛି ବୋଲି ସେମାନେ ତ ସମସ୍ତେ ଜାଣିସାରିବେଣି ନା, ହେଲେ ମୋତେ ଦେଖା କରିବା ପାଇଁ କେହି ବି ଆସୁନାହାନ୍ତି। ଯାହା ଘର ରାଜବାସଠୁ କିଛି କମ୍ ନୁହେଁ, ତାକୁ ଏ ଅପରିଷ୍କାର ଜାଗାରେ 6 ଫୁଟିଆ ଥାନା ଭିତରେ ରହିବାକୁ ପଡୁଛି। କେମିତି ମୁଁ ଏଠୁ ବାହାରିବି?
ବିଷ୍ଣୁ, ଆମର ତ ଏପଟେ ଯୋଗାଡ଼ ସବୁ ସରିଗଲାଣି, କିନ୍ତୁ ମାମା ଆଉ ପ୍ରିୟା ଏଯାଏଁ ଆସିଲେନି କ'ଣ ପାଇଁ?
ହେଇ ତ ପ୍ରିୟା ଆସିଗଲା।
ଆରେ ଆରେ ଆରେ, ଇଏ କ'ଣ କରୁଛ ତମେମାନେ? ମୋ ବୋହୂକୁ ଏମିତି ଘେରି ଯାଉଛ କ'ଣ ପାଇଁ? ତମେମାନେ ସବୁ ଭୁଲି ଯାଅନି, ପ୍ରିୟା ଏବେ ଏ ଘରର କେବଳ ବୋହୂ ନୁହଁ, ଏ ବ୍ଲକର ବିଡିଓ ବି। ସାଲ୍ୟୁଟ କର, ମୋ ବୋହୂକୁ ସାଲ୍ୟୁଟ କର।
ଏଇ
ଶାଢ଼ୀଟା ମୋ ତରଫରୁ ଆପଣଙ୍କ ପାଇଁ। ଏଠି କିଛି ଦୂରରେ ଆମ ଶାଢ଼ୀ ଦୋକାନ, ଆପଣ ସେଠିକି ନିଶ୍ଚୟ ଆସିବେ। ଆମେ ତାହେଲେ ସମସ୍ତଙ୍କୁ କହିବୁ ଆପଣ ଆମ ଶାଢ଼ୀ ଦୋକାନରୁ ଶାଢ଼ୀ ନେଉଛନ୍ତି। ସେମିତି ହେଲେ ଆମ ଦୋକାନର ବହୁତ ନାଁ ହେବ।
ଆରେ ହଉ ହଉ, ହେଲା ହେଲା, ପ୍ରିୟାକୁ ଆଗ ଘରକୁ ଯିବାକୁ ଦିଅ। ଆ ମା, ଘରକୁ ଆ।
ପ୍ରିୟାଙ୍କୁ welcome ତ ହେଇଗଲା, ଏବେ ଯାଏ ତାଙ୍କ ସହିତ କଥା ହେଇଯାଏ।
ଆଲୋ ମା, ତୋ ବିଡିଓ ଟ୍ରେନିଂ ବେଳର କଥା ଟିକେ କହିଦେଲୁ, ଆମେ ସମସ୍ତେ ଶୁଣିବୁ।
ଗୋଟେ ମିନିଟ୍ ମାଉସୀ।
ପ୍ରିୟା, ଭବାନୀ କୁଆଡ଼େ ଗଲେ? ସେ କ'ଣ ତୋ ସହିତ ଆସିଲେନି?
ବାବା ଆକ୍ଚୁଆଲି,
ବାବା ଆକ୍ଚୁଆଲି ମାମା ସେ ତାଙ୍କ ସାଙ୍ଗ ସହିତ ଚାଲିଗଲେ। ବାବା, ତମେ ତ ଜାଣିଛ ମାମା କେମିତିକା, ସିଏ ପ୍ରିୟାଙ୍କ ଖୁସିରେ ଟିକେ ଖୁସି ହେଇପାରନ୍ତିନି। ଆଉ ଏବେ ଏଠି ସବୁ ଗେଷ୍ଟ ମାନେ ଅଛନ୍ତି ତ, ସେଇଥିପାଇଁ ତାଙ୍କୁ ଆଉ ବେଶୀ କିଛି କହିଲିନି।
କିନ୍ତୁ ଏ ସମୟରେ ଭବାନୀ ଏଠି ରହିବାଟା ଉଚିତ ଥିଲା। ଛାଡ଼, ସେ ସବୁବେଳେ ଯାହା କରୁଥିଲେ ଆଜି ବି ସେୟା କଲେ।
ଫାଇନାଲି ଏତେ ସମୟ ପରେ ଆମ ଦି ଜଣଙ୍କୁ ଟିକେ କଥା ହେବା ପାଇଁ ମୌକା ମିଳିଲା। ତା ଛଡ଼ା ବିଷ୍ଣୁ, ମାମାଙ୍କ ବିଷୟରେ ତମେ ଘରେ କାହାକୁ କିଛି କହିନ କ'ଣ ପାଇଁ?
ଆକ୍ଚୁଆଲି ପ୍ରିୟା, ମୁଁ
ବିଷ୍ଣୁ ଭାଇ, ଭାଉଜଙ୍କ ସହିତ କଥା ହେବା ପାଇଁ ବହୁତ ସମୟ ଅଛି। ଆଜି ଭଳିଆ ଏ ଖୁସିର ମୁହୂର୍ତ୍ତରେ ତମକୁ ଆମ ସହିତ ଡ୍ୟାନ୍ସ କରିବା ପାଇଁ ପଡ଼ିବ। ପ୍ଲିଜ ଭାଇ, ଆସ ଆସ।
ଆରେ ନାଇଁ ନାଇଁ, ଶୁଣ, ତମେ ଯାଅ, ଏନ୍ଜୟ କର, ମୁଁ ଆଉ କେବେ ଆଉ କେବେ ଡାନ୍ସ କରିବି।
ଭାଇ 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 ଭାଇ, ପ୍ଲିଜ ଆସ ଆସ, ଭାଇ ଭାଇ, ପ୍ଲିଜ ପ୍ଲିଜ।
ଆରେ ନାଇଁ ନାଇଁ, ମୁଁ ନାଇଁ, ମୁଁ ଶୁଣ, ଆରେ ମୋ କଥା ଶୁଣ।
ଭାଉଜ, ତମେ ବି ଏଠି ଠିଆ ଆସ, ମୁଁ ଆସ।
ନାଇଁ, ଆରେ ମୋ କଥା ଶୁଣ ପ୍ଲିଜ।
ଭାଉଜ ଭାଉଜ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ
ଆରେ ଦେବରାଜ, ଜାଣିଛୁ ଆଜି ମାର୍କେଟରେ କ'ଣ ହେଲା?
ହୁଁ, କ'ଣ ହେଇଛି?
ଶୁଣିବୁ ଯଦି ତ ବହୁତ ଖୁସି ହେଇଯିବୁ।
କ'ଣ?
ଦୁର୍ନୀତି କେସ୍ରେ ପୋଲିସ ଭବାନୀକୁ ଆରେଷ୍ଟ କରିଛି।
କ'ଣ କହିଲୁ? ଭବାନୀକୁ ପୋଲିସ ଆରେଷ୍ଟ କରିଛି? ଆରେ ଆମ ଏଠିକା ପୋଲିସଙ୍କର ଔକାତ ନାହିଁ ତାକୁ ମୁହଁ ଟେକି ଦେଖିବାକୁ, ତାକୁ ଆରେଷ୍ଟ କରିବେ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ବାଜେ କଥା ଗୁଡ଼ା କହୁଛୁ।
ଏବେ ଜଣେ ନୂଆ ଅଫିସର କିଏ ଥାନାରେ ଜଏନ୍ କରିଛନ୍ତି, ଶୁଣୁଛି ତାଙ୍କ ନାଁ କୁଆଡ଼େ ଅଭିନବ ତ୍ରିପାଠୀ। ପ୍ରିୟା ଆଉ ବିଷ୍ଣୁ ଭବାନୀ ଦେବୀଙ୍କୁ ମୁକୁଳେଇବା ପାଇଁ ବହୁତ ଚେଷ୍ଟା କଲେ, ସେ ଇନ୍ସପେକ୍ଟର କିନ୍ତୁ ଛାଡ଼ିଲେ ନାହିଁ। ପ୍ରିୟା ତାର ବିଡିଓ ପାୱାର ୟୁଜ୍ କରିବା ପାଇଁ ଚେଷ୍ଟା କଲା, କିନ୍ତୁ କିଛି ଲାଭ ହେଲାନି। ସେ ଇନ୍ସପେକ୍ଟର ବହୁତ ନିର୍ଭୀକ, ସେ କାହାକୁ ଭୟ କରୁନାହାନ୍ତି।
ଆରେ ନିର୍ଭୀକ ନୁହଁ, ଭୋକିଲା, ଭୋକିଲା, ଟଙ୍କା ପାଇଁ ଭୋକିଲା ସିଏ। ସିଏ ହେଉଛି ଏକ ନମ୍ବର କରପ୍ଟ ଲୋକ। କିନ୍ତୁ ମୋ ପାଇଁ ଭଲ ହେଲା, କାହିଁକି ନା ଏବେ ସେ ଇନ୍ସପେକ୍ଟରଠୁ ଫାଇଦା ଉଠାଇବାର ସମୟ ଆସିଯାଇଛି। ଭବାନୀ ଏତେ ଅସୁବିଧାରେ ଅଛି ଯେତେବେଳେ, ମୋ ସାହାଯ୍ୟ ତ ତାକୁ ନିହାତି ଦରକାର ନା।
Finally Mrs BDO madam free ହେଇଗଲେ ମୋ ସହିତ ଟିକେ କଥା ହେବା ପାଇଁ।
ସରି ବିଷ୍ଣୁ, ଆକ୍ଚୁଆଲି ସେତେବେଳେ ମୋତେ ସମସ୍ତେ ଘେରିଗଲେ, ସେଇଥିପାଇଁ ମୁଁ ତମ ସାଙ୍ଗରେ କିଛି ବି କଥା ହେଇପାରିଲିନି। ଏଗେନ୍ ସରି।
ଆରେ ପ୍ରିୟା, ସରି କାହିଁ କହୁଛ? ଲୋକମାନେ ତମକୁ ଏତେ ସମ୍ମାନ ଦଉଥିଲେ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଖୁସି ଲାଗିଲା। ଫାଇନାଲି ତମ ପରିଶ୍ରମର ଫଳ ଆଜି ତମକୁ ମିଳିଗଲା। ତମ ସ୍ୱପ୍ନ ପୁରା ହେଲା ପ୍ରିୟା। ଦେଖିଲନି ଲୋକମାନେ ତମକୁ ନେଇ କେତେ ଏକ୍ସାଇଟେଡ୍ ଥିଲେ, ଆଉ ହବା କଥା ବି, କାହିଁକି ନା ଏଇ ଗାଁର ଝିଅ ଏବେ ଏ ବ୍ଲକର ବିଡ଼ିଓ ହେଇଛନ୍ତି। ଏବେ ତମ ପାଇଁ ଏ ଘରର ସମ୍ମାନ ବି ବଢ଼ିବ। ଆଉ ତମକୁ ନେଇ ସେମାନେ ଏତେ ଖୁସି ଥିଲେ ଯେତେବେଳେ, ମୋତେ ତ ଖୁସି ଲାଗିବ ନା?
ହଁ, ସେଇଟା ଠିକ୍, କିନ୍ତୁ ତମେ ଏଯାଏ ଘରେ ମାମାଙ୍କ ବିଷୟରେ କାହାକୁ କିଛି କହିନ କାହିଁକି?
କାହିଁକି ନା ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ଗାଁ ଲୋକମାନେ ଆମ ଘରେ ଥିଲେ ତମକୁ ସ୍ୱାଗତ ଜଣାଇବା ପାଇଁ। ଆଉ ମାମା ଏ ଗାଁ ଲୋକଙ୍କ ଆଗରେ ନିଜ ସମ୍ମାନ ବଜାୟ ରଖିବା ପାଇଁ ତମକୁ ଏ ଘରକୁ ଫେରିବା ପାଇଁ ପରମିସନ୍ ଦେଇଥିଲେ। ଆଉ ମୁଁ ଯଦି ଗାଁ ଲୋକଙ୍କ ସାମ୍ନାରେ ସତଟା କହିଦେଇଥାନ୍ତି ତାହେଲେ ସେଥିରେ ମାମାଙ୍କର ସମ୍ମାନ ତ ଯାଇଥାନ୍ତା, ତା ସହିତ ଏ ଘରର ଇଜ୍ଜତ ବି ମାଟିରେ ମିଶି ଯାଇଥାନ୍ତା। ଆଉ ଗାଁ ଲୋକମାନେ ସମସ୍ତେ ସେଠୁ ମୁହଁ ବୁଲେଇ ଚାଲି ଯାଇଥାନ୍ତେ। ମୁଁ ସେମିତି କେମିତି କରିପାରିଥାନ୍ତି ପ୍ରିୟା? ତମେ ନିଜେ କୁହ। ତମେ ତ ଦେଖିଲ ନା ଲୋକମାନେ ତମକୁ ନେଇ କେତେ ଖୁସି ଅଛନ୍ତି, ତାହେଲେ ମୁଁ ତାଙ୍କ ମନରେ କେମିତି ଦୁଃଖ ଦେଇପାରିଥାନ୍ତି?
ହଁ ଯେ ବିଷ୍ଣୁ, କିନ୍ତୁ ସତଟା ଜାଣିବା ପରେ ଘର ଲୋକ ବି ତ ମନ ଦୁଃଖ କରିବେ ନା। ତା ଛଡ଼ା ତମେ ବି କେତେ ସମୟ ସମସ୍ତଙ୍କଠୁ ଏ କଥାଟା ଲୁଚେଇକି ରଖିପାରିବ? ତେଣୁ ମାମା ଘରକୁ ନ ଆସିଲେ ସମସ୍ତେ ସତଟା ଜାଣିଯିବେ।
ନା, ଜାଣିବେନି, କାହିଁକି ନା ଆମେ ଏବେ ଯାଇ ମାମାଙ୍କୁ ଘରକୁ ନେଇ ଆଣିବା।
କିନ୍ତୁ କେମିତି?
ତମେ ମାମାଙ୍କୁ ମୁକୁଳେଇ ଆଣିବ। ପ୍ରିୟା, ମୁଁ ଜାଣିଛି ମାମା ଆଗରୁ ବହୁତ ଭୁଲ କରିଛନ୍ତି, କିନ୍ତୁ ମୋତେ ବିଶ୍ୱାସ କର ପ୍ରିୟା, ଏଥର ମାମା କିଛି ବି ଭୁଲ କରିନାହାନ୍ତି। ମୁଁ ନିଜେ ତାଙ୍କ ସହିତ ଥିଲି। ଖୁବ୍ ବେଶୀରେ 2 ମିନିଟ୍ ମୁଁ ଖାଲି ତାଙ୍କଠୁ ଅଲଗା ହେଇଥିଲି, ଆଉ ତାରି ଭିତରେ ପୋଲିସ ଆସିକି ମାମାଙ୍କୁ ଆରେଷ୍ଟ କରି ନେଇଗଲା। ମୋତେ ଆଉ ମାମାଙ୍କୁ ବିଶ୍ୱାସ କର ପ୍ରିୟା, ପ୍ଲିଜ୍। ତମେ ଏବେ ବିଡ଼ିଓ ପ୍ରିୟା, ମୁଁ ଜାଣିଛି ତମେ ଯଦି ଚାହିଁବ ତାହେଲେ ମାମାଙ୍କୁ ତମେ ମୁକୁଳେଇ ପାରିବ।
କିନ୍ତୁ ବିଷ୍ଣୁ।
ପ୍ରିୟା ପ୍ଲିଜ୍ ମନା କରନି ପ୍ଲିଜ୍। ମାମା ନିର୍ଦ୍ଦୋଷ ପ୍ରିୟା, ମାମା କିଛି ବି ଭୁଲ କରୁନାହାନ୍ତି। ପ୍ଲିଜ୍ ମାମାଙ୍କୁ ମୁକୁଳେଇ ଆଣ ପ୍ଲିଜ୍। ମୁଁ ମାମାଙ୍କୁ ପ୍ରମିସ୍ କରିଛି ପ୍ରିୟା, ହାଜତରେ ମାମାଙ୍କୁ ରାତିଟା କାଟିବାକୁ ଦେବିନି। ପ୍ଲିଜ୍ ପ୍ରିୟା, ମନା କରନି, ମାମାକୁ ମୁକୁଳେଇ ଆଣ। କ'ଣ କହୁଛ ପ୍ରିୟା, ତମେ ମାମାଙ୍କୁ ମୁକୁଳେଇବ ନା?
ମଶା, କିଏ ଧରିଲେ ମତେ ଏଠୁ ବାହାର କର।
ଓ ଭବାନୀ ପାହାଡ଼ ସିଂ, ଉଠ ଉଠ, ତମର ବେଲ ହେଇଗଲା, ଉଠ।
ମୋ ବେଲ୍ କିଏ କରେଇଲା? ପ୍ରିୟା ଆଉ ମୋ ବେଲ୍ କରେଇନି ତ?
ପ୍ରିୟା, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ତମେ ମାମାଙ୍କୁ ମୁକୁଳେଇ ଆଣିବ ନା? କୁହ ପ୍ଲିଜ୍ ପ୍ରିୟା, କିଛି ତ କୁହ।
ବିଷ୍ଣୁ, ତମେ ମୋତେ ବିଶ୍ୱାସ କର, ମାମାଙ୍କୁ ମୁକୁଳେଇବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସବୁ ପ୍ରମାଣ ତାଙ୍କ ଏଗେନଷ୍ଟ। ତା ଛଡ଼ା ତାଙ୍କର କ୍ରିମିନାଲ ରେକର୍ଡ ପାଇଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ମୁକୁଳେଇବାଟା କଷ୍ଟ ହେଉଛି। କିନ୍ତୁ ବିଷ୍ଣୁ, ତମେ ଜମା ବି ଚିନ୍ତା କରନି, ଯେମିତି ହେଲେ ମୁଁ ମାମାଙ୍କୁ ମୁକୁଳେଇ ଆଣିବି, କାହିଁକିନା ମୁଁ ଜାଣିଛି ମାମା ନିର୍ଦ୍ଦୋଷ, ସିଏ ସେମିତି କିଛି ବି କରିନାହାନ୍ତି ଯାହା ସେ ଇନ୍ସପେକ୍ଟର କହୁଛନ୍ତି।
ହଁ, ସେଇଥିପାଇଁ ତ ମୁଁ କହିଲି ଚାଲ ମାମାକୁ ଯାଇ ଆମ ଘରକୁ ନେଇ ଆଣିବା, ଆଉ ବିଡ଼ିଓ ହିସାବରେ ତମକୁ ବି ସହଜ ହବ।
ନାଇଁ ବିଷ୍ଣୁ, ନାଇଁ, ଜଣେ ବିଡିଓ ହିସାବରେ ମୁଁ ମୋ ପୋଜିସନର ଫାଇଦା ଉଠେଇ ପାରିବିନି। ମୁଁ ଯାହା ବି କରିବି ଆଇନ ହିସାବରେ କରିବି, ଆଉ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ଘରକୁ ଫେରାଇ ଆଣିବି। ଏଇଟା ତମକୁ ପ୍ରମିସ୍ କରୁଛି।
ପ୍ରିୟା।
ବିଷ୍ଣୁ, ଅମୃତା, କୋଉଠି ଅଛ ସମସ୍ତେ?
ମାମାଙ୍କ ବୟସ। ମାମା, ମାମା, ତୁମେ?
ମାମା, ଆପଣ କେମିତି ଆସିଲେ? କ'ଣ ଲକଅପ୍ରୁ ଲୁଚିକି ପଳେଇ ଆସିଲେ?
ଲୁଚେଇ ଚୋରେଇ ମୁଁ କିଛି ବି କରେନି ପ୍ରିୟା। ମୁଁ ଲକଅପ୍ରୁ ଲୁଚିକି ଆସେନି, ବରଂ ମୋର ବେଲ୍ ହେଇଯାଇଛି। ନିଜ ଲୋକ ତ କେହି ମୋତେ ସାହାଯ୍ୟ କଲେନି, ହେଲେ ପର ଲୋକ ଆସିକି ମୋର ବେଲ୍ କରେଇଲେ।
କିନ୍ତୁ କିଏ ମାମା?
ମୁଁ ଭବାନୀ ଦେବୀଙ୍କୁ ବେଲ୍ରେ ଆଣିଲି।
ତମେ ମାମାଙ୍କୁ ବେଲରେ ଆଣିଲ?
ଯୋଉ କାମଟା ତୁ କରିପାରିଲୁନି ସେଇଟା ସିଏ କଲେ। କାଇଁ, ତୁ କ'ଣ ଖୁସି ନୁହେଁ ମୁଁ ମୁକୁଳି ଆସିଲି ବୋଲି? ତୋର କ'ଣ ଏଥିରେ କିଛି ପ୍ରୋବ୍ଲେମ୍ ଅଛି?
Thank you, thank you so much. ଅବଶ୍ୟ ତମ ସହିତ ଆମ ପରିବାରର ସମ୍ପର୍କଟା ଏତେ ଭଲ ନାହିଁ, ତାପରେ ବି ତମେ ମାମାଙ୍କୁ ବେଲରେ ଆଣିଲ, ଆମ ପରିବାରକୁ ସାହାଯ୍ୟ କଲ, ସେଥିପାଇଁ ପୁଣି ଥରେ ଧନ୍ୟବାଦ। କିନ୍ତୁ ମୁଁ ଜାଣିଛି, ମୁଁ ସିଓର ତମେ ଏମିତି କରିବା ପଛରେ ତମର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆମକୁ ସାହାଯ୍ୟ କରି ତମେ କିଛି ପାଇବାକୁ ଚାହୁଁଛ ତ, କିନ୍ତୁ ସେଇଟା କ'ଣ କୁହ? ଟଙ୍କା ତ? ଠିକ୍ ଅଛି, ମୁଁ କିଛି ଟଙ୍କା ନେଇକି ଆସୁଛି।
ଆରେ ନାଇଁ ନାଇଁ ବିଷ୍ଣୁ ବାବୁ, ଆପଣ ଏସବୁ କ'ଣ କହିଯାଉଛନ୍ତି? ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ମାନୁଛି ଭବାନୀ ଦେବୀଙ୍କ ସାଙ୍ଗରେ ମୋର ପର୍ସନାଲ ପ୍ରୋବ୍ଲେମ ରହିଛି, କିନ୍ତୁ ତା ମାନେ ନୁହେଁ ଯେ କି ଗୋଟେ ବାହାର ଲୋକ ଆସିକି ଆମ ଗାଁରେ ଆମ ଲୋକଙ୍କୁ ନାଲି ଆଖି ଦେଖେଇବ। ସେ ଜିନିଷଟା ମୁଁ କେବେ ବି ଟଲରେଟ୍ କରିପାରିବିନି, ନା, ମୋ ଦ୍ୱାରା ହେବନି। ଆଉ ମୁଁ ବି ଶୁଣିଛି ସେ ଯେଉଁ ନୂଆ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ, ସିଏ ସମସ୍ତଙ୍କୁ ହଇରାଣ କରୁଛି। ମାର୍କେଟରେ ଛୋଟ ବଡ଼ ସବୁ ଦୋକାନୀ ସମସ୍ତଙ୍କଠୁ ବଟି ନେଉଛି। ଆଉ ମୋ ସାଙ୍ଗରେ ବି ପଙ୍ଗା ନେଇଛି। ସେ ଦୃଷ୍ଟିରୁ ସେ ଲୋକଟା ମୋର ବି ଶତ୍ରୁ। ମୁଁ ତାଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲି। ଶୁଣିଲି ସେ ଭବାନୀ ଦେବୀଙ୍କୁ ଛାଡ଼ିବାକୁ ଚାହୁଁନଥିଲା, ସେଇଥିପାଇଁ ମୁଁ ନିଜେ ଯାଇକି ଭବାନୀ ଦେବୀଙ୍କ ବେଲ୍ଟା କରେଇକି ଆଣିଲି ଆଉ ତା ମୁହଁରେ ଗୋଟେ ଶକ୍ତ ଚାପଡ଼ା ମାରିଲି। ଆଉ ଏବେ ମୁଁ ଦେଖିବି ଆଗକୁ ସେ କେମିତି ସେ ଥାନାରୁ ବିଦା ହବ।
ଯାହା ବି ହଉ ଦେବରାଜ, ଆଜି କିନ୍ତୁ ତମେ ମୋତେ ଯୋଉ ସାହାଯ୍ୟ କରିଛ ସେଥିପାଇଁ ମୁଁ ତମ ପାଖରେ କୃତଜ୍ଞ।
ଆରେ ବିଷ୍ଣୁ, ଇଏ କ'ଣ କରୁଛନ୍ତି?
ମୋ ତରଫରୁ ବି ତମକୁ ଆଉ ଥରେ ଧନ୍ୟବାଦ। ମୁଁ ତମର ଏ ସାହାଯ୍ୟ କେବେ ବି ଭୁଲିବିନି।
ହେଲା ହେଲା, ବଡ଼ ହିସାବରେ ଆଶୀର୍ବାଦ କରିଦଉଛି, କିନ୍ତୁ ମୁଁ ଯାହା କରିଛି ସେଟା କିଛି ବଡ଼ କଥା ନୁହଁ। ହେଇପାରେ ମୁଁ ଖରାପ, କିନ୍ତୁ ସବୁବେଳେ ଖରାପ କାମ କରେନି। ଆଉ ଆଜି ଯାହା କଲି ସେମିତି କିଛି ଭଲ କାମ ବେଳେବେଳେ କରେ।
କିନ୍ତୁ ଯେଉଁମାନେ ଭଲ କାମ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ସେମାନେ ହିଁ ଖରାପ କାମ କରୁଛନ୍ତି। ଅନ୍ୟକୁ ଅସୁବିଧାରେ ପଡ଼ିଥିବାର ଦେଖି ନିଜ ବ୍ୟକ୍ତିଗତ ରାଗ ସୁଝାଉଛନ୍ତି।
ଆରେ ବାह, ଖେଳଟା ତ ପୁରା ଜମିଗଲା। ମୁଁ ଏ ପରିବାରଟାକୁ ଭାଗ ଭାଗ କରିବାକୁ ଚାହୁଁଥିଲି, ପ୍ରିୟାର ଦମ୍ଭ ଆଉ ସାହସକୁ ଭାଙ୍ଗିବାକୁ ଚାହୁଁଥିଲି, ଆଉ ଏବେ ତ ଏକ୍ଜାକ୍ଟଲି ସେଇଆ ହିଁ ହେଉଛି। ମାନିବାକୁ ପଡ଼ିବ ଦେବରାଜ, ତୋ ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ହଉ, ମୁଁ ତାହେଲେ ଏଥର ଆସୁଛି।
ତମେ ମାନେ ଯିଏ ଯାହା କୁହ ବିଷ୍ଣୁ, କିନ୍ତୁ ମୁଁ ସିଓର ମାମାଙ୍କୁ ବେଲ୍ରେ ଆଣିବା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ସେ ଯାହା ବି କରିଛନ୍ତି ଆମର ଉପକାର ପାଇଁ ନୁହଁ, ନିଜର କିଛି ଫାଇଦା ଉଠେଇବା ପାଇଁ।
ପ୍ରିୟା, ସବୁ କଥାକୁ ତମେ ଭୁଲ ଅର୍ଥରେ କ'ଣ ପାଇଁ ନେଉଛ କହିଲ? ମାମା ତ ଫାଇନାଲି ଘରକୁ ଆସିଗଲେ ନା, ସେଇଥିପାଇଁ ସବୁ କଥାକୁ ଭୁଲିକି ଏବେ ଖୁସି ମନାଅ।
ସେ ଖୁସି ଥିଲେ ସିନା ଖୁସି ମନେଇବ। ତା ମୁହଁକୁ ତ ଦେଖିକି ସ୍ପଷ୍ଟ ଜଣାପଡୁଛି ମୁଁ ଘରକୁ ଆସିଲି ବୋଲି ସେ ଖୁସି ନୁହଁ, ଜମା ବି ଖୁସି ନୁହଁ।
ମାମା, ମାମା, ମୋ କଥା ଶୁଣ।
ଆପଣ ମୋତେ ଭୁଲ ବୁଝୁଛନ୍ତି ମାମା, ମୁଁ କିନ୍ତୁ ଦିନେ ଆପଣଙ୍କର ମୋ ପ୍ରତି ଥିବା ଏ ଭୁଲ ଧାରଣାକୁ ଦୂରେଇ ଦେବି ଆଉ ଆପଣଙ୍କ ମନକୁ ଜିତି ନେବି।